ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ନିପୁଣ ଓଡ଼ିଶା ଆକ୍ଟିଭିଟିଜ୍ ପ୍ରତିଦିନ ବିଦ୍ୟାଳୟରେ ହେବ, ମାସେ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ। ରେଜିଷ୍ଟର କେମିତି ମେଣ୍ଟେନ୍ କରିବେ, ତେଣୁ ଦେଖିବା ସମ୍ପୂର୍ଣ୍ଣ ତଥ୍ୟ ଭିଡ଼ିଓରେ। ଭିଡ଼ିଓକୁ ଲାଇକ୍ କରିବେ, ସମ୍ପୂର୍ଣ୍ଣ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଚାଲନ୍ତୁ ଦେଖିବା କ'ଣ ଅଛି ଆମର ନିପୁଣ ଓଡ଼ିଶା, କାହିଁକି ଏଇ ସିଷ୍ଟମଟା ଲଞ୍ଚ କରାହେଇଛି, ଏଥିରେ କ'ଣ କ'ଣ କାମ କରିବାର ଅଛି, ଡିଟେଲ୍ସ ତଥ୍ୟ ଆମେ ଭିଡ଼ିଓରେ ଦେଖିବା। ତେଣୁ ଏଠି ଗୋଟେ କ୍ୟାଲେଣ୍ଡର ମଧ୍ୟ ଆସିଛି, ନିପୁଣ ଓଡ଼ିଶାର କ୍ୟାଲେଣ୍ଡରଟି। ଏ କ୍ୟାଲେଣ୍ଡର ଭିଜିବୁଲ ହଉନଥିବ, ତେଣୁ ଆମେ ଦେଖିବା, ଆଉ ଟିକେ ଭଲ କି ଦେଖିବା ଏଠି କ'ଣ କ'ଣ ଡେ ୱାଇଜ ସ୍କୁଲ ଆକ୍ଟିଭିଟି ସବୁ ଅଛି, କ'ଣ କ'ଣ ଆକ୍ଟିଭିଟି ସବୁ ଆପଣଙ୍କୁ କରିବାକୁ ପଡ଼ିବ, ଡିଟେଲ୍ସ ତଥ୍ୟ ଏଠି ଦିଆହେଇଛି। ତ ମେନ୍ ମୁଖ୍ୟ ଉଦ୍ଦେଶ୍ୟ ଯେଉଁ ଅଛି ଆମର ଯେଉଁ ଏଇ ନିପୁଣ ଓଡ଼ିଶାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି ନା, ଏଫଏଲଏନ୍ ଯେଉଁ ଚାଲିଛି ଆମର ବିଦ୍ୟାଳୟ ସ୍ତରରେ, ସେ ଏଫଏଲଏନ୍ କୁ କ'ଣ କରିବା ପାଇଁ, ମାନେ ଅଧିକ ଉପରକୁ ଉଠେଇବା ପାଇଁ ତାକୁ ଏଇ କାମ ସବୁ କରାହଉଛି। ତେଣୁ ଆମର ଦେଖିବା, ଏଠି ଲେଖା ହେଇଛି, ଆପଣଙ୍କୁ ଦେଖନ୍ତୁ, କ୍ଲିୟର କଟ୍ ଆମେ ଦେଖିବା ଏଠି। The activity plan at the school level is designed to celebrate the launch of a mission with the community members and demonstrate the school's commitment to the mission goals. ହେଲା, this is planned to ensure the effective implementation of the FLN program. ତ ମେନ୍ ଆମର ଯୋଉ ମୁଖ୍ୟ ଉଦ୍ଦେଶ୍ୟ ଅଛି କାହାର ନା ନିପୁଣ ଓଡ଼ିଶା। ନିପୁଣ ଓଡ଼ିଶାର ଯୋଉ ମୁଖ୍ୟ ଉଦ୍ଦେଶ୍ୟ ଅଛି କାହା ଉପରେ ବେସ୍ କରୁଛି ନା effective implementation of the FLN program. ଯୋଉ ଏଫଏଲଏନ୍ ପ୍ରୋଗ୍ରାମ ଚାଲିଛି ଆମର, ହେଲା, ସେ ଏଫଏଲଏନ୍ ପ୍ରୋଗ୍ରାମର ଇମ୍ପ୍ଲିମେଣ୍ଟେସନ, ଇଫେକ୍ଟିଭ ଇମ୍ପ୍ଲିମେଣ୍ଟେସନ ପାଇଁ ଏଇ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ ଚାଲୁଛି। ଏଇଟା ପୁରା ଗୋଟେ ମାସ ପର୍ଯ୍ୟନ୍ତ ଚାଲିବ। 17 ଯୋଉ ଆମର ସେପ୍ଟେମ୍ବରରୁ ଆରମ୍ଭ କରିକି ଏଇଟା ମାସେ ପର୍ଯ୍ୟନ୍ତ ଚାଲିବ। ତ ଏଥିରେ କ'ଣ କ'ଣ ଆକ୍ଟିଭିଟି ସବୁ ଅଛି ଆମେ ଦେଖିବା। ତ ଏଥିରେ ଆଉ କ'ଣ ସବୁ ଲେଖା ହେଇଛି ନା, the campaign aims to engage the student, ଷ୍ଟୁଡେଣ୍ଟକୁ engage କରିବ, ଟିଚରକୁ ଏନଗେଜ କରିବ, କମ୍ୟୁନିଟି ମେମ୍ବରକୁ ଏନଗେଜ କରିବ in a structured activity promoting holistic learning development. ହେଲା, ଆମର ହଲିଷ୍ଟିକ ଲର୍ଣ୍ଣିଂ ହବ, ମାନେ କ୍ୱାଲିଟି ଲର୍ଣ୍ଣିଂ ପିଲାମାନେ ନେବେ, ତା ସହିତ ପିଲାମାନଙ୍କର ଡେଭଲପମେଣ୍ଟ ହବ। And the activities are carefully curated to align with the program's objectives. ଅର୍ଥାତ୍ ଆମର ଯୋଉ ଏଫଏଲଏନ୍ ପ୍ରୋଗ୍ରାମର ଗାଇଡଲାଇନ ସବୁ ଅଛି, ତା ସହିତ ତାଳ ଦେଇକି ସେମାନେ ଏଇ ବିଭିନ୍ନ ପ୍ରକାରର ଆକ୍ଟିଭିଟି ସବୁ କ୍ରିଏଟ୍ କରିଛନ୍ତି ନିପୁଣ ଓଡ଼ିଶାରେ। ତେଣୁ ନିପୁଣ ଭାରତ ଗାଇଡଲାଇନରେ ଆମେ ଦେଖିବା କ'ଣ କ'ଣ ପିଲାମାନେ କରିପାରିବେ, ଡିଟେଲ୍ସ ତଥ୍ୟ ଆମେ ଦେଖିବା। ତ କାହା ପାଇଁ କେତେ ମିନିଟ୍ ମଧ୍ୟ ଲେଖା ହେଇଛି, ଟାଇମ୍ ଆଲୋକେସନ ମଧ୍ୟ ଲେଖା ହେଇଛି। ତ ଏଠି ଆମର ଦେଖିବା ପର ଡେ ଯୋଉ ଆକ୍ଟିଭିଟି ହବ, ଏଇଟା ହଉଛି per day school plan guidelines ହେଲା ଆଟ୍ the school level. ତ ଏଠି ଯୋଉ ସ୍କୁଲ ଆୱାର ଅଛି, the activities will be conducted during the school hour will be integrated with the daily learning activity. ଅର୍ଥାତ୍ ପିଲାମାନେ ଯୋଉ ପ୍ରତିଦିନ ପାଠ ପଢୁଛନ୍ତି, ତା ସହିତ ଏଗୁଡାକ ସେମାନେ କ'ଣ କରିବେ, ଶିଖିବେ। ତ ଏଠି ନିପୁଣ ଓଡ଼ିଶା ସଙ୍ଗ ଗୋଟିଏ ଅଛି, ଆପଣ ୟୁଟ୍ୟୁବରେ ଚାହିଁଲେ ମାରିଦେବେ। ସେଇଟା 5 ମିନିଟ୍ ସବୁଦିନ ପ୍ରେୟାରରେ କରାହବ। ତା ସହିତ ଆମର ହାଇଜିନ୍ ଚେକ୍ ମଧ୍ୟ କରାହବ ସେଇଠି। ତାପରେ ଆଉ ଟିକେ ଡିଟେଲରେ ଆଗକୁ ଯିବା। ତାପରେ ଡ୍ରପ୍ ଏଭ୍ରିଥିଙ୍ଗ ଆଣ୍ଡ ରିଡ୍, ଅର୍ଥାତ୍ ଯାହା ଦିଆହବ ପାଠ ପଢିବେ, ଅର୍ଥାତ୍ ପଢିବେ। ରିଡ୍ ମାନେ କ'ଣ? ପଢିକି ଦେଖିବେ 30 ମିନିଟ୍। କୋଉଟାରେ ରହିବ ସେଇଟା ନା ଯୋଉ ଆମର ଲିଟରାସି ଏଫଏଲଏନ୍ ପିରିୟଡ ରହୁଛି, ଏଫଏଲଏନ୍ ପିରିୟଡ ଯୋଉ ରହୁଛି, ସେ ଏଫଏଲଏନ୍ ପିରିୟଡରୁ 30 ମିନିଟ୍ ସେମାନେ ପଢିବେ। ହେଲା, ପଢିବା ଶିଖିବେ। ଲିଟରାସି ଆକ୍ଟିଭିଟି କ'ଣ ରହିବ ନା 30 ମିନିଟ୍ ରହିବ, ସେଇ ଏଫଏଲଏନ୍ ର 120 ମିନିଟ୍ରୁ ନେଇଯିବେ। ନ୍ୟୁମରେସି ଆକ୍ଟିଭିଟି 90 ମିନିଟ୍ରୁ 30 ମିନିଟ୍ ନେବେ। ତ ସର୍କଲ ଟାଇମ୍ ଗୋଟେ ଅଛି 10 minute at the start of the day and at the end of the day. ମାନେ ଆମର ଯୋଉ ଫାଷ୍ଟ ପିରିୟଡଟା ଆରମ୍ଭ ହେବା ପୂର୍ବରୁ 10 ମିନିଟ୍ ଏବଂ ଶେଷ 10 ମିନିଟକୁ ସର୍କଲ ଟାଇମ୍ ନେବେ। ତାପରେ ଏଫଏଲଏନ୍ ଗେମ୍ସ ଅଛି 30 ମିନିଟ୍ର, ଯୋଉଟା ଲିଟରାସି ଆଣ୍ଡ ନ୍ୟୁମରାସିର ଲର୍ଣ୍ଣିଂ ସହିତ ସେମାନେ ପଢିବେ। ଏବଂ ସ୍ପୋର୍ଟସ ପିରିୟଡ ଯୋଉ ଅଛି 40 ମିନିଟ୍, ସେଇଟା ୱିଦିନ୍ ଦ ଲର୍ଣ୍ଣିଂ ଟାଇମ୍। ହେଲା, ତ ଏଠି ଆମେ ଦେଖିବା ଆଉ କ'ଣ କ'ଣ ଆକ୍ଟିଭିଟି ସବୁ ଅଛି। ଟିଚର ଆକ୍ଟିଭିଟି କ'ଣ ଅଛି, ଟିଚର କ'ଣ କ'ଣ କରିବେ ଆକ୍ଟିଭିଟି ଆଉ ଥରେ ଦେଖିବା। ଆମର ରୋଲ ଅଫ ଟିଚର କ'ଣ ଅଛି? ତ ଟିଚର ଆକ୍ଟିଭଲି ପାର୍ଟିସିପେଟ କରିବେ in orientation to build clarity implementation of the day wise plan. ଯେଉଁ ଡେ ୱାଇଜ ପ୍ଲାନ୍ ଅଛି, ତାକୁ କେମିତି ଇମ୍ପ୍ଲିମେଣ୍ଟ କରିବେ, ତା ସହିତ ଟିଚର ମାନେ ଆକ୍ଟିଭଲି ପାର୍ଟିସିପେଟ କରିବେ। ଏବଂ plan and conduct the daily activity, daily activity ଯେଉଁ ଅଛି କେମିତି ପିଲାମାନେ ତାକୁ ଏନଗେଜ କରିବେ। ଏବଂ ପର ଡେ ଯେଉଁ ଆକ୍ଟିଭିଟି ଆପଣମାନେ କରିବେ, ସେ ଆକ୍ଟିଭିଟିକୁ ଆପଣଙ୍କର ଲଗ୍ ବୁକ୍ରେ ଆପଣ କ'ଣ କରିବେ ନା ଲେଖିକି ସବୁ ରଖିବେ, ମେଣ୍ଟେନ୍ କରିବେ, ପର ଡେ କ'ଣ କ'ଣ ହେଲା। ନିପୁଣ ଓଡ଼ିଶାର ଯେଉଁ ପର ଡେ ଅନୁସାରେ ଆପଣମାନେ ଗୋଟେ ଲଗ୍ ବୁକ୍ରେ ମେଣ୍ଟେନ୍ କରିବାକୁ ପଡ଼ିବ। ଯଦି ଆପଣଙ୍କୁ ରେଜିଷ୍ଟର ଖୋଜିବେ, ତାହେଲେ ଆପଣମାନେ ନିପୁଣ ଓଡ଼ିଶାର ଲଗ୍ ବୁକ୍ରେ ଦେଖେଇ ପାରିବେ, ନହେଲେ ନାହିଁ ନିପୁଣ ଓଡ଼ିଶାର ସ୍ୱତନ୍ତ୍ର ରେଜିଷ୍ଟର ଗୋଟେ କରିକି ଆପଣ ପର ଡେ ଅନୁସାରେ କ'ଣ କ'ଣ ଆକ୍ଟିଭିଟି କଲେ, ହେଲା, କୋଉ ଦିନ ଆକ୍ଟିଭିଟି କ'ଣ ଅଛି ମୁଁ ଦେଖେଇବି ଆଗକୁ।
ତାକୁ ଆପଣମାନେ କରିପାରିବେ। ଏନସିଓର ଆକ୍ଟିଭ ପାର୍ଟିସିପେସନ, ସମସ୍ତେ ଆକ୍ଟିଭ ପାର୍ଟିସିପେସନ କରିବେ, ହେଲା। ତାପରେ ଆମର ଦେଖିବା କ'ଣ କ'ଣ ଆକ୍ଟିଭିଟି ଅଛି, ଆମେ ଦେଖିବା। ଏସବୁ କିଛି ଦରକାର ନାହିଁ। ତ ପର ଡେ ଆକ୍ଟିଭିଟି ଆପଣଙ୍କର କ'ଣ କରିବାକୁ ପଡ଼ିବ ସବୁ ତାକୁ ଦେଖିବା ଆମେ। ଚାଲନ୍ତୁ। ତ ଏଠି 17 ସେପ୍ଟେମ୍ବର ଏଠି ଲେଖା ହେଇଛି। ତ ଏଠି 17 ସେପ୍ଟେମ୍ବରରେ ଲେଖା ହେଇଛି ଶବ୍ଦ ଭଣ୍ଡାର ବିକାଶ, ଧ୍ୱନି ସଚେତନ, ହେଲା, ଅଡିଓ ଷ୍ଟୋରି। ଏଇ ଯେଉଁ ତିନିଟା ଜିନିଷ ଅଛି ଦ୍ୱିତୀୟ ତୃତୀୟ ଶ୍ରେଣୀ ପାଇଁ ଏବଂ ପ୍ରଥମ ଶ୍ରେଣୀ ପାଇଁ ଯେଉଁ ଶବ୍ଦ ଶିଖିବେ ସେମାନେ, ଏଇ ତିନିଟା ଜିନିଷ ସେମାନଙ୍କୁ ଶିଖିବାକୁ ପଡ଼ିବ। ଯଦି ପିଡିଏଫ୍ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ କରିବେ। ତାପରେ 18 ସେପ୍ଟେମ୍ବରରେ କ'ଣ କରିବେ ନା ଗଣିତ କୁଇଜ୍ ଅଛି, ସାମାଜିକ ବିକାଶ ଅଛି, ଅଡିଓ ଷ୍ଟୋରି ଅଛି, ହେଲା। ଏ ତିନିଟା 18 ସେପ୍ଟେମ୍ବରରେ। ତାପରେ 19 ସେପ୍ଟେମ୍ବର କ'ଣ ଅଛି ନା ସୃଜନଶୀଳ ଲିଖନ, creative writing, dear audio story, ହେଲା, ଏସବୁ ପଢ଼ିବେ। ତାପରେ 20 ସେପ୍ଟେମ୍ବର ପାଇଁ ଗଣିତ ଖେଳ, ତାପରେ ଆମର ପ୍ୟାରେଣ୍ଟସ୍ ଆକ୍ଟିଭିଟି ଅଛି, ତାକୁ ଶିଖିବେ, ହେଲା। ଏଇ ଆକ୍ଟିଭିଟି ସବୁ ମଧ୍ୟ ଦେଖେଇଛି, ୟାକୁ ତ କରିହେବନି ଏବେ ସାଙ୍ଗେ ସାଙ୍ଗେ। ତାପରେ ଆମର ଦେଖିବା ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରିବେ, ଟିଏଲଏମ୍ ପ୍ରିପାରେସନ କରିବେ 21 ସେପ୍ଟେମ୍ବରରେ। ତାପରେ ଆମର 23, 24, 25ରେ ଡିଅର ଯେଉଁ ଅଛି, ସିଏ ଡିଅର ଓ ପର୍ଯ୍ୟାବୃତ୍ତିକ ମାନ ନିର୍ଦ୍ଧାରଣ କାର୍ଯ୍ୟ କରିବେ, ହେଲା। ତାପରେ 26, 27ରେ ସେଇ ଆମର ଶିକ୍ଷକ ପିଲାମାନଙ୍କ ସହ ଡିଅର କାର୍ଯ୍ୟ କରିବେ, ହେଲା। ତାପରେ ଆମର 28 ସେପ୍ଟେମ୍ବରରେ ପିଟିଏମ୍ କରିବେ, ପ୍ୟାରେଣ୍ଟ ଟିଚର ମିଟିଂ। ପିଟିଏମ୍ରେ ନିରୂପଣ ଓଡ଼ିଶା, ନିପୁଣ ଓଡ଼ିଶା ବିଷୟରେ ତାଙ୍କୁ ଜଣାଇବେ। ଇ ଯାଦୁଇ ପିଟାର ଗୋଟେ ଆପ୍ଲିକେସନ ଅଛି, ତା ବିଷୟରେ ଜଣାଇବେ, ହେଲା। ତାକୁ କେମିତି ପିଲାମାନେ ୟୁଜ୍ କରିବେ, ମୋବାଇଲ ଆପ୍ଲିକେସନ ଡାଉନଲୋଡ କରିକି ତାକୁ ମଧ୍ୟ ଶିଖାଇବେ। ତାପରେ 30ରୁ 5 ସେପ୍ଟେମ୍ବର ଯେଉଁ ଅଛି, ଶିକ୍ଷଣ ଲକ୍ଷ୍ୟ ପ୍ରସ୍ତୁତି, ବାର୍ଷିକ କ୍ୟାଲେଣ୍ଡର ଅନୁସାରେ କାର୍ଯ୍ୟ। ଅର୍ଥାତ୍ ଆମର ଯେଉଁ ଗୋଟେ ବାର୍ଷିକ କ୍ୟାଲେଣ୍ଡର ଆସୁଛି, ସେଇ କ୍ୟାଲେଣ୍ଡର ଅନୁସାରେ କେମିତି କାର୍ଯ୍ୟକ୍ରମ ହବ, ସେଇ ତାକୁ ଦେଖିକି ଆପଣମାନେ ତାଙ୍କୁ ପିଲାଙ୍କୁ ପଢ଼େଇବେ। ତ ଇଏ ଗଲା 17 ଅକ୍ଟୋବରରୁ ସେ ସରି 17 ସେପ୍ଟେମ୍ବରରୁ ଆମର 5 ଅକ୍ଟୋବର ପର୍ଯ୍ୟନ୍ତ ଡିଟେଲ୍ସ ଦେଇଦେଲା, ହେଲା। ତାପରେ ପୁଣି ନେକ୍ସଟ ଆଉ ଯେଉଁ ରହିଲା 15 ଦିନ, ତାକୁ ଆପଣମାନେ ସେଇ ଅନୁସାରେ ପୁଣି କାର୍ଯ୍ୟକାରୀ କରିବେ ଆଉ 15 ଦିନ। ତେଣୁ ମାସେ ହେଇଯିବ। 17 ସେପ୍ଟେମ୍ବରରୁ ପୁରା ମାସେ କଣ୍ଟିନ୍ୟୁ କରିବ। ତ ଏଠି ପ୍ରତିଦିନ ସଭାରେ, ପ୍ରାର୍ଥନା ସଭାରେ ନିପୁଣ ଓଡ଼ିଶା ସଙ୍ଗୀତ ଗାନ କରିବେ, ପିଲାମାନଙ୍କର ପରିଷ୍କାର ପରିଚ୍ଛନ୍ନତାକୁ ନିରୀକ୍ଷଣ କରିବେ ଏବଂ ଯେଉଁ ସର୍କଲ ସମୟ ଅଛି, 17 ସେପ୍ଟେମ୍ବରରୁ 5 ଅକ୍ଟୋବର ସର୍କଲ ସମୟ ଶ୍ରେଣୀରେ ଆରମ୍ଭ ଓ ଶେଷ କରାଯିବ। ପ୍ୟାରେଣ୍ଟ ଟିଚର ମିଟିଂରେ ଆପଣ କ'ଣ କରିବେ? ଇ ଯାଦୁଇ ପିଟାରା ବ୍ୟବହାର ପାଇଁ ଗୋଟେ ଆପ୍ଲିକେସନ ଅଛି, ମୋବାଇଲର ପ୍ଲେ ଷ୍ଟୋରରେ ଯାଇ କରିପାରିବେ ଏବଂ ଅଡ଼ିଓ ଷ୍ଟୋରି ମଧ୍ୟ ଶୁଣାଇ ପାରିବେ। ସେଇ ଇ ଯାଦୁଇ ପିଟାରା ଯଦି ଆପଣ ୱେବସାଇଟରେ ସର୍ଚ୍ଚ କରିବେ, ତାକୁ ମଧ୍ୟ ଆପଣମାନେ ଚାହିଁଲେ ଦେଖିପାରିବେ। ଏବଂ ଏ ସବୁ ଜିନିଷର କ'ଣ କରିବେ ନା ରେଜିଷ୍ଟର ମେଣ୍ଟେନ୍ କରିବେ। ରେଜିଷ୍ଟରରେ କ'ଣ କ'ଣ କଲେ, କେଉଁ ପିଲା ସେଥିରେ ଭଲ ପାର୍ଟିସିପେଟ୍ କଲେ, ତାଙ୍କର ନାଁ ଲେଖିକି ମଧ୍ୟ ରଖିପାରିବେ ଏବଂ ଆପଣଙ୍କର ଲଗବୁକ୍ ଯେଉଁ ଅଛି ସେଥିରେ ମଧ୍ୟ ମେଣ୍ଟେନ୍ କରିପାରିବେ। ଆପଣଙ୍କ ଏଚ୍ଏମ୍ଙ୍କ ସାଇନ୍ ସହିତ ଆପଣ ମେଣ୍ଟେନ୍ କରିକି ରଖିବେ, ନହେଲେ କିଛି ଆଗକୁ ଅସୁବିଧା ହେବ ନାହିଁ। ଧନ୍ୟବାଦ।